କହିଲେ ଜଣକୁ ସାଙ୍ଗରେ ନ ଆଣି ଇଏ ସର୍ବେ ଲଙ୍କା ଆସିବ। ଆସିଲେ ରାବଣ ରାମ ତାଙ୍କୁ ପୂଜା ଆସିଲେ ରାବଣ
ସୀତା କରିବା। ରାମ ସୀତାଙ୍କୁ ପୂଜା କରିବା। ଆସିଲେ ରାବଣ ରାମ
ଇଏ ତାଙ୍କୁ
ପୂଜା କରିବା।
କାହାରି ନା ନ ଲେଖି ଦେବର୍ଷି ନାରଦଙ୍କ ସହିତ ପତ୍ରଟି ପଠାଏ ପ୍ରଭୁ ମୋର ସେତେବେଳେ ସୁବଳ ପର୍ବତ ଉପରେ ଅଛନ୍ତି, ସମସ୍ତଙ୍କୁ ଡାକି ପାଠ କଲେ।
ହଁ ହଁ, ପଠାଇଦେଲେ। ଅଛନ୍ତି। କଣ?
କହିଲେ ଭକ୍ତ ଭାବେ ଲଙ୍କାପୁରେ ଇଏ ଭକ୍ତ
ଭାବେ ଲଙ୍କାପୁରେ
ଡାକିଛି ରାବଣ,
ଡାକିଛି ରାବଣ,
ସବେ ଅସ୍ତ୍ର ତ୍ୟାଗ କର ରଖି ନିମନ୍ତ୍ରଣ,
ରଖି ନିମନ୍ତ୍ରଣ। ସର୍ବେ ଅସ୍ତ୍ର ତ୍ୟାଗ କର, ସର୍ବେ ଅସ୍ତ୍ର ତ୍ୟାଗ କର, ରଖି ନିମନ୍ତ୍ରଣ।
ସର୍ବେ
ସର୍ବେ ଅସ୍ତ୍ର ତ୍ୟାଗ କର, ରଖି ନିମନ୍ତ୍ରଣ।
ରଖି ନିମନ୍ତ୍ରଣ, ସମସ୍ତ ସଶସ୍ତ୍ର ଥୋଇଦିଅ।
ଆଚ୍ଛା,
କାରଣ ଭକ୍ତ ଡାକିଛି। ଆମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ରାବଣକୁ ଡାକିଥିଲେ ସେ ଆସିଥିଲା, ଏଣୁ ଆମ୍ଭେ ନିଶ୍ଚୟ ଯିବା।
ଧୀରେ ଧୀରେ। ହଁ ହଁ, ନିଶ୍ଚୟ ଯିବା।
କହିଲେ ଭକ୍ତ ଭାବେ ଭଗବାନ, ଭକ୍ତ ଭାବେ
ଭାବେ ଭଗବାନ
ପୂଜା ସେ
ପୂଜା କରିବା।
ଲକ୍ଷ୍ମୀ ନାରାୟଣ ରୂପ ଏକତ୍ର ଦେଖିବା। ଏ କଥାକୁ ଦେଖି ସାରିବା ପରେ ସେଥିରେ ଥିବା ପେଚୁଟାକୁ ଦେଖିଲେ, କହିଲେ କଥା ଲେଖିଛି ବିଂଶ ବାହୁୟ କରି ଲଙ୍କା ପୁରାଣ ଆସିବ ଯିଏ ଶତ୍ରୁ ମୋହରି।
ଆଚ୍ଛା, ପେଚ। ଲଙ୍କା ପୁରାଣ ଯିବ ଯେ ଶତ୍ରୁ ମୋହରି, ଲଙ୍କା ପୁରାଣ ଯିବ ଯେ ଶତ୍ରୁ ମୋହରି।
ପ୍ରଭୁଙ୍କ ପାଟିରୁ ଆଜ୍ଞା ସରିନି, ଜଣେ ଉଠିଲେ, କହିଲେ ମୁଁ ରାମଦୂତ ଅତୁଳିତ ବଳ ଅଞ୍ଜନୀ ପୁତ୍ର
କିଏ ସେ? ପୁତ୍ର ପବନ ସୁତ ନାମ।
ଶ୍ରୀରାମ ଜୟ ରାମ ଜୟ
ଜୟ ଜୟ ରାମ। ନବ ଦୁର୍ଗା ଦଳ ରାମ ରାଜୀବ ଲୋଚନ।
ରାଜୀବ ଆଜ୍ଞା ହନୁମାନ ଉଠିଲେ।
ଉଠିଲେ।
ପ୍ରଭୁ କହିଲା ଏ ହନୁମାନ, ଆଏ ତମେ ମାରି କଣ କଲ କି?
ହଁ ହଁ, କଣ କଲ?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି।
ଠାକୁର ଶୁଣ, ମୁଁ ତାଙ୍କର କଣ କରିଛି?
ହଁ, କଣ କରିଛି?
କହିଲେ ଲଙ୍କା ପରି ଇଏ ଭାଙ୍ଗି ଦେଲି ତା ଲଙ୍କା ମଧୁବନ, ଲଙ୍କା ମଧୁବନ,
ଲଙ୍କା ମଧୁବନ।
ସେଥିପାଇଁ କରି ନାହିଁ ମୋତେ ନିମନ୍ତ୍ରଣ। ହନୁମାନ କହିଲେ ଠାକୁରେ, ରାବଣର ସ୍ୱର୍ଣ୍ଣମୟ ଲଙ୍କାଟାକୁ ଜାଳିଦେଲି, ମଧୁବନକୁ ଭାଙ୍ଗିଲି, ଯାର ଠାକୁର ମୁଁ ଏତେ କାମ କରିଛି, ସେ କଣ ଠାକୁର ମତେ ଡାକିବ?
ଠାକୁରେ ଜାଳିଦେଲି, ଭାଙ୍ଗିଦେଲି। ହଁ ହଁ, ନା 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 ନା, ମତେ ଡାକିନି।
ଏଣୁ ସେ ମତେ ଡାକ। ଠିକ ଏତିକି ବେଳେ ଅଙ୍ଗଦ ଉଠିଲେ।
ହଁ, ଉଠିଲେ।
ପ୍ରଭୁ କହିଲା ଏ ଅଙ୍ଗଦ, ଆଏ ତମେ ତାରି କଣ କଲ କି?
ହଁ, କଣ କଲ?
ସେ ତମକୁ ଡାକି ନାହାନ୍ତି।
ହଁ, ମୁଁ ତାଙ୍କର କଣ କରିଛି?
ଠାକୁର ଶୁଣ, କହିଲେ ଶାସ ମୁକୁଟ ମୁହିଁ ଦୋଷା
ମୁକୁଟ ମୁହିଁ
ଆହା ପୁଣିଲି ପାଦରେ
ଧଳିଲି ପାଦରେ,
ଆବାଳି ପୁତ୍ର ବୋଲି ନିମନ୍ତ୍ରଣ ନାହିଁ। ଠାକୁରେ, ରାବଣର ଦଶାସ୍ୟ ମୁକୁଟ ପାଦରେ ଦଳି
ହଁ ହଁ ହଁ, ଦଳି ଦେଲି।
ମୋ ବାପା ହେଲେ ବାଳି, ଆଉ ରାବଣର ଶତ୍ରୁ, ଶତ୍ରୁ ପୁଅ ସେ କଣ ଠାକୁର ଡାକିବ?
ବାଳି। ହଁ ହଁ, ନା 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 ନା, ମତେ ଡାକିନି।
ଏଣୁ ସେ ମତେ ଡାକି। ଠିକ ଏତିକି ବେଳେ ଲେବେ ସାଦେ ବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ ଶୁଣ ହେ ଲେ
ହଁ, ବଳି ଅଗ୍ରଜ ଶୁଣ,
ବିନାଶ କଲି ତା ଭକ୍ତି ବଧିଲି ସୁତ ବିନାଶ କଲି।
ବଧିଲି ସୁତ।
ଏତେବେଳେ ବିଷାଦ ମନରେ ବୀର ଲକ୍ଷ୍ମଣ ଉଠିଲେ।
ଉଠିଲେ।
ପ୍ରଭୁ କହିଲା ଏ ଲକ୍ଷ୍ମଣ, ଏ ତମେ ତାଇ କଣ କଲ କି?
ଲକ୍ଷ୍ମଣ, କଣ କଲ?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି।
ଭାଇ ଶୁଣ,
ମୁଁ ତାଙ୍କର କଣ କରିଛି?
ରାବଣର ଭଉଣୀ ସୂର୍ପଣଖା ସେ ଥରେ ମୋ ପାଖକୁ ଆସିଥିଲା, ମତେ କଣ କହିଲା?
ହଁ ହଁ, ଆସିଥିଲା। କଣ କହିଲା?
କହିଲା ବିଶ୍ରମାନନ୍ଦିନୀ, ମୁଁ ଯେ କୂଳରେ ସାଧୁ, ମୁଁ ଯେ
କୂଳରେ ସାଧୁ, କୂଳରେ ସାଧୁ,
ମୁଁ ଯେ ଆହା ବିଶ୍ୱବାରି ଅଶ୍ରୁ ପ୍ରିୟ ମଧୁରେ। ମୋ ପାଖକୁ ଥରେ ଆସିଥିଲା, ମତେ ବିବାହ କରିବାକୁ କହିଲା।
ହଁ ହଁ। କହିଲା।
ମୋର ତ ବାହା ନଥିଲା।
ନା ନା।
ତାକୁ କେତେ ବୁଝାଇଲି, ସେ କଣ ମୋ କଥା ବୁଝିଲା? ମତେ ପୁଣି କହୁଛି।
କଣ କହିଲା?
କହିଲେ ବିଷ୍ଣୁପଦି ଜଳ କେଡ଼େ ନିର୍ମଳ
କେଡ଼େ ନିର୍ମଳ
ବାରି ବିଳ ଜଳେ। ତାକୁ କେତେ ବୁଝାଇଲି, ଯେମିତି ମୋ କଥା ନ ବୁଝିଲା, ତା ନାକ କାନ କାଟି ତାକୁ ଅସୁନ୍ଦର, ଯା ଭଉଣୀକୁ ଅସୁନ୍ଦର କଲି, ଯା କୁଳନନ୍ଦନ ଇନ୍ଦ୍ରଜିତକୁ ବଧ କଲି, ସେ କଣ ଠାକୁର ମତେ ଡାକିବ?
ହଁ। ନ ବୁଝିଲା। ଅସୁନ୍ଦର କଲି। ହଁ। ଆଚ୍ଛା। ନା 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 ନା।
ଏଣୁ ସେ ମତେ ଡାକିବ।
ମତେ ଡାକିନି।
ଠିକ ଏତିକି ବେଳେ ଆଜି ସର୍ବଶେଷରେ ବିଭୀଷଣ ଉଠିଲେ।
ହଁ। ହଁ। ଉଠିଲେ।
ପ୍ରଭୁ କହିଲା, ଏ ବିଭୀଷଣ, ଏ ତମେ ତାରି କଣ କଲ କି?
ହଁ ହଁ। କଣ କଲ?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି।
ଠାକୁରେ ଶୁଣ, ମୁଁ ତାଙ୍କରି କଣ କହିଛି।
ହଁ। ଆଚ୍ଛା।
ଆପଣମାନଙ୍କର ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ କଲମ କଲେ।
କଣ କଲମ କଲେ?
କହିଲେ ରାମ ଦବଙ୍ଗିତ ଗୃହ ସ୍ୱଭାବ ରାଣୀ ନ ଯା ନବ ତୁଳସୀ କାହା ବୃନ୍ଦ ତହିଁ ଦେଖି ବୀର ସଲଙ୍କାର।
ଦେଖି ବୀର ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ବିଭୀଷଣ କହିଲେ, ଭାଇ, ମୋ ଭାଇ ହେଲା ରାବଣ।
ଭାଇ, ରାବଣ।
ଥରେ ମୋ ଘର ଆଡେ ବୁଲିବାକୁ ଆସିଥିଲା, ଦେଖିଲେ ଲଙ୍କାରେ ଏକ ତୁଳସୀ ଗଛ ଲାଗିଛି।
ଆସିଥିଲା, ଲାଗିଛି।
କହିଲେ, ହରେ ବିଭୀଷଣ, ଇଏ ଲଙ୍କାରେ ତୁ କଣ ତୁଳସୀ ଗଛ ଲଗେଇଛୁ?
ଏ ଲଙ୍କା କିଏ, ତୁଳସୀ ଗଛ କିଏ?
ମୁଁ କହିଲି, ଭାଇ, ମୋର ଥଣ୍ଡା କାଶ ଅଛି ତ, ଲଙ୍କାର ବୈଦ୍ୟ ରାଜ ସୁଷେଣ କହିଛନ୍ତି, ଆ ପତ୍ରକୁ ବାଟି କରି ପିଇଲେ ମୋ ଥଣ୍ଡା କାଶ ଭଲ ହେଇଯିବ।
ହଁ। ଆଚ୍ଛା। କହିଛନ୍ତି। ହଁ। ମହୁ ଟିକେ ମିଶେଇବ।
ଏଇଥିପାଇଁ ପୁରା ରଖିଛି।
ହଁ।
ରାବଣ କହିଲା, ହଁ, ହଉ ହେଲା।
ହଁ। ହଉ ହେଲା।
ହଇରେ, କଣ ଇଏ ମାଙ୍କଡ ପାଦ ଚିହ୍ନ ରଖି ପୂଜା କରୁଛୁ?
ପୂଜା କରୁଛୁ।
କହିଲି, ଭାଇ, କଣ ପାଇଁ ଇଏ ମାଙ୍କଡର ପାଦ ଚିହ୍ନଟା ରଖିଛି କି?
ଭାଇ, ହଁ।
କହିଲେ, ଯେଉଁ ମାଙ୍କଡଟା ଲଙ୍କା ପଡିଥିଲା ଇଏ ତାହାର ପାଦ ଚିହ୍ନ, ସେଇ ମାଙ୍କଡକୁ ଧରି ଆଣିଲେ ପାଦେ କରିବ ସମାନ, ତା ପାଦ ଚିହ୍ନ ଇଏ ଚିହ୍ନେ ମିଶିଲେ ଧରି କରି ଶାସ୍ତି ଦେବ, ତେବେ ସିନା ଲଙ୍କା ପୋଡା ଫଳ ପୁଣି ସେହି ମାଙ୍କଡ ପାଇବ। କଣ ପାଇଁ ଏ ମାଙ୍କଡ ପାଦ ଚିହ୍ନଟା ରଖିଛି କି?
କଣ ପାଇଁ?
ଏ ଲଙ୍କାକୁ କେତେ ମାଙ୍କଡ ଆସୁଛନ୍ତି, କୋଉ ମାଙ୍କଡ ତମ ଲଙ୍କା ପଡିଛି ତମେ କିପରି ଚିହ୍ନିବ?
ଚିହ୍ନିବ।
ଯଦି ଭାବିବା ଏଇ ସୁସ୍ଥ ସବଳିଆ ମାଙ୍କଡଟା ଆମ ଲଙ୍କା ପଡିଛି, ତାକୁ ଆଣି ଏ ପାଦ ଚିହ୍ନ ସହିତ ମିଶାଇଲେ, ଯଦି ମିଶିଲା, ଆପଣ ପରା ତାକୁ ଶାସ୍ତି ଦେବେ।
ପଡିଛି, ହଁ। ମିଶାଇଲେ, ମିଶିଲା, ହଁ ହଁ।
ଏଇଥିପାଇଁ ପରା ରଖିଛି। ରାବଣ କହିଲା, ହଁ, ହଉ ହେଲା।
ହଉ ହେଲା।
ହଇରେ, ଇଏ ତୁଳସୀ ଛାଡ, ଇଏ ପାଦ ଚିହ୍ନ ବି ଛାଡ, ତୁ କଣ ଲଙ୍କାର ଚାରିଆଡେ ମୋ ଶତ୍ରୁ ନା ଲେଖିଛୁ?
ଛାଡ। ଆରେ ବିଜେଡି ବିଜେପି ଲେଖିଲା ଭଳିଆ ବାଡ ଆଉ କୁଆଡେ ରଖିନି, ସବୁଆଡେ ଖାଲି ରାମ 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 ଲେଖିଛି।
କହିଲେ, ଭାଇ, ଇଏ କଥା କଣ କେବେ ହବ?
ହଁ। ଆଉ
କହିଲେ, ରାରେ ରାବଣ ମହମନ୍ଦ ଧରି, ଇଏ ରାରେ ରାବଣ ମହମନ୍ଦ ଧରି ମୋ ଭାଇ ଭାଉଜଙ୍କ ନାମ ଏକାଠି ଲେଖି ମୋ ଠାକୁରଙ୍କୁ ଏବେ ପୂଜା କରୁଅଛି ଜାଣ।
ହଁ ହଁ
ଭାଇ, ରାରେ ରାବଣ ମରେ ମନ୍ଦୋଦରୀ, ମୁଁ ବା ମୋ ଭାଇ ଭାଉଜଙ୍କୁ ଏକାଠି ରଖି ପୂଜା କରୁଛି, ମୋ ସଟେ ରାମ ଲେଖି ପୂଜା କରିଦଉଛି।
ହଁ ହଁ ହଁ। ମନ୍ଦୋଦରୀ। ହଁ। ସାତ ସାତଟା ଅକ୍ଷର ଲେଖିବାକୁ ମୋ ପାଖରେ ସମୟ ନାହିଁ, ତେଣୁ ମୁଁ ସର୍ଟରେ ରାମ ଲେଖିକି ପୂଜା କରୁଛି।
ରାବଣ କହିଲା, ହୋଇରେ ବଂଶ ବୁଢା ଡାହୁକ, ମତେ ତୁ କଣ ବୋଲି ଭାବିଛୁ କିରେ? କହିଲେ, ଗୋତ୍ର ଖରନ୍ଧା ପାପି ଦୁରାଚାର, ଆରେ ପାପି ଦୁରାଚାର, ଦୋଷ ମୁଖ ପଳାଏ ପ୍ରଧାନ ଚାଲି ଯା, ଜୀବନ ଥିଲା ପର୍ଯ୍ୟନ୍ତ ମୋ ଆଖିଆକୁ ଆସିବୁ।
ହଁ। ଆସିବୁନି।
ଗଳା ଧକ୍କା ଦେଖି ବାହାର କରିଦେଲା।
ବାହାର କରିଦେଲା।
ପାଚେରୀ ପଛପଟେ ଠିଆ ହୋଇ ଭାବୁଛି, ମୁଁ ଲଙ୍କାର ସାମନ୍ତ, ମତେ ଆଜି ରାବଣ ତଡ଼ିଦେଲା, କଣ କରିବି, କୁଆଡେ ଯିବି?
ଭାବୁଛି, ସାମନ୍ତ, ତଡ଼ିଦେଲା, ହଁ। ହଁ।
ହେଲା, ଗୋଟେ ଉପାୟ ଅଛି, ଯାଉ ସେ ରାଘବେନ୍ଦ୍ରଙ୍କର ପାଦାବ୍ଜରେ ଶରଣ ପଶି।
କଣ? ଶରଣ ପଶିବି।
ଭାବିକି ଗଲା। କହିଲେ, ସେହିଦିନ ରାମ ବାଦେ ପଶିଲି ଶରଣ, ପଶିଲି ଶରଣ,
ମୁଁ ସେହି ଦିନୁ ରାମ ପାଦେ ପଶିଲି ଶରଣ,
ଆହା ପଶିଲି କଥା ସ୍ଥିର ହେଲା, ବିଭୀଷଣ ଯିବେ, ସମସ୍ତେ ଲଙ୍କା ଭିମୁଖ୍ୟ ବାହାରିଲେ।
ଆଚ୍ଛା।
କହିଲେ ରମା ରମଣ ହେ ପ୍ରଭୁ, ରମା ରମଣ ହେ ଥାଇକି ସୁଖ, ରମା ରମଣ ହେ
ହଁ ହଁ। ଥାଇକି ସୁଖ।
ଆଉ ଅକ୍ରୁର ଉଦ୍ଧବ ଧ୍ରୁବ ଅକ୍ରୁର
ପ୍ରହ୍ଲାଦ। ଉଦ୍ଧବ ଧ୍ରୁବ ପ୍ରହ୍ଲାଦ।
କହିଲେ ତିନ୍ତିବାରୁ ଏବେ ହୋଇଲେ ହେଲିନି ପଙ୍କଜ ଆନଗଲା ରମା ରମଣ ହେ
ମୋକ୍ଷ ରକ୍ଷ ମୁଖ ଦୁଃଖ। ଥାଇକି ସୁଖ, ରମା ରମଣ ହେ ଥାଇକି ସୁଖ।
ରମା ରମଣ ହେ ଥାଇକି ସୁଖ। ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ।
ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ।
ତିନ୍ତିବାରୁ ଏବେ ହୋଇଲେ ହେଲିନି ପଙ୍କଜ ନଗଲା
ମୋକ୍ଷ ରକ୍ଷ ମୁଖ ଦୁଃଖ।
ରମା ରମଣ ହେ ରମା ରମଣ ହେ ରମା ରମଣ ହେ ର କଣ? ହଁ ହଁ।
ବର୍ଷା ତ
ଖାଲି ବାଇପାସରେ ଗଲେ ହବନି, ହାତିଆଳ ହଂସ ପଡିବ। ହଁ, ତାକୁ ଚାହିଁକି ବିଚାର କର।
ପାନ ଖଣ୍ଡ ଖାଅ।
ଚାରିଟା ଗୁରୁ ଅକ୍ଷର ଅଛି।